ପାଣିରେ ବୁଡ଼ି ୩ ଜଣ ଛାତ୍ରଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଖବର ଆସିଛି କୋରାପୁଟ ସରକାରୀ ମହାବିଦ୍ୟାଳୟରୁ। ଜନ୍ମଦିନ ପାର୍ଟି କରିବାକୁ ଯାଇ ନିକଟସ୍ଥ କୋଲାବ ନଦୀକୁ ଯାଇ ପାଣିରେ ବୁଡ଼ି ଯୁକ୍ତ ୩ ଦ୍ୱିତୀୟ ବର୍ଷ କମ୍ପ୍ୟୁଟର ଛାତ୍ର ରମାକାନ୍ତ ପଟ୍ଟନାୟକ, ମାଲକାନଗିରି, ସନ୍ଦୀପ ପୂଜାରୀ, ଗୋବିନ୍ଦପାଲି ଓ ମନ୍ମଥ ସାସମଲ, ଏହି ତିନି ସାଙ୍ଗ ସକାଳୁ ଜନ୍ମଦିନ ପାଳନ କରିବାକୁ ଯାଇଥିଲେ। ତେବେ ଘଣ୍ଟାଏ ପରେ ଖବର ମିଳିଲା ଯେ ୩ ଜଣ ପାଣିରେ ବୁଡ଼ି ଯାଇଛନ୍ତି। ତେବେ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ମେଡିକାଲକୁ ଆଣିବା ପରେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କହଁର, ପୁଲିସ ଏସ୍ଡିପିଓ ବଳଭଦ୍ର ଦୀପ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ତେବେ ଏହି ଘଟଣା କିଭଳି ଘଟିଲା କାରଣ ଅସ୍ପଷ୍ଟ ହୋଇଥିବା ବେଳେ ତଦନ୍ତ ଚାଲିଥିବା ଏସ୍ଡିପିଓ କହିଛନ୍ତି। ସେପଟେ ସାଥୀଙ୍କ ମୃତ୍ୟୁ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଭୀର ଦୁଃଖ ପ୍ରକାଶ ପାଇଛି।
ସାର୍, ଆକ୍ଚୁଆଲି ତାଙ୍କ ଆମ ସାଙ୍ଗ ସାର୍, ଆଉ ସବୁବେଳେ ଆମେ ସକାଳେ ମିଶୁଥିଲୁ, ତାଙ୍କମାନେ ଆସୁଥିଲେ, ଆମେ ସବୁବେଳେ ମିଶୁଥିଲୁ, ସାଙ୍ଗରେ ଖେଳୁଥିଲୁ, ପଢ଼ୁଥିଲୁ। ଆଉ ମୁଁ କ୍ଲାସ୍ରେ ଥିଲି ଯେତେବେଳେ ତାଙ୍କେ ନଦୀରେ ଥିଲେ, ତ ମୁଁ କିଛି ସେଇ ବିଷୟରେ ଜାଣିନାହିଁ। ବଟ୍ ମୋ ସାଙ୍ଗମାନେ କହିଲେ କି ନାଇଁ ରାଜୀବ, ଏମିତି ଏମିତି ୩ ଜଣ ବୁଡ଼ି ଯାଇଛନ୍ତି ପାଣିରେ। ତ ଆମେ ସକ୍ ହେଇଗଲୁ ସଡନ୍ଲି। ତ ନଦୀରେ ଆମେ ଯେତେବେଳେ ଗଲୁ, ତାଙ୍କ ନଥିଲେ, କାହିଁକିନା ମେଡ଼ିକାଲ ନେଇକି ଆସିଲେ, କେଉଁମାନେ ନେଇକି ଆସିଲେ ଆମେ ଆକ୍ଚୁଆଲି ଜାଣିନୁ ସାର୍ ସେ ବିଷୟରେ।
ଯିଏ ଯାର ଯାର ଡେଥ୍ ହେଇଗଲା, ସେମାନେ କିଏ କିଏ, ତାଙ୍କର ଘର କୋଉଠି, କ'ଣ?
ଆକ୍ଚୁଆଲି ମାଲକାନଗିରି ଜଣଙ୍କର, ତା ମାତିଲି ସାଇଡ଼୍ ସାର୍, ଆଉ ଜଣଙ୍କର, ଆଉ ଜଣେ ଲୋକାଲ୍ ଏରିଆ।
କାହାର ଆଜି ଜନ୍ମଦିନ, କାହାର ଥିଲା ଆଜି?
ଜନ୍ମଦିନ ସେଇ ବିଷୟରେ ମୁଁ କିଛି ଜାଣିନାହିଁ ସାର୍। ମୁଁ ନାଇଁ, କ୍ଲାସ୍ କିଛି ନାହିଁ।
କ୍ଲାସ୍ରେ କିଛି ସେଲିବ୍ରେସନ୍ ହେଲା ଜନ୍ମଦିନ?
ଆମେ ଅନ୍ୟ ସାର୍, ଆକ୍ଚୁଆଲି ଆମେ କ୍ଲାସ୍ ଥିଲୁ ସାର୍, ତାଙ୍କେ ମାନେ ନଥିଲେ, ତାଙ୍କେ ମାନେ ଅନ୍ୟ ଡିପାର୍ଟମେଣ୍ଟ, ତାଙ୍କେ ମାନେ ଅନ୍ୟ ଡିପାର୍ଟମେଣ୍ଟ।
କେଉଁ ଡିପାର୍ଟମେଣ୍ଟ ତାଙ୍କର? ତମର?
Computer science.
ତାଙ୍କର କେଉଁ ଡିପାର୍ଟମେଣ୍ଟ?
Computer science.
ହଁ, ତମର?
ଆମର କମର୍ସ ସାର୍।
କେତେ ମିସ୍ କରୁଛ ସାଙ୍ଗମାନଙ୍କୁ?
ବହୁତ ମିସ୍ କରୁଛୁ ସାର୍, ବହୁତ ବହୁତ ବହୁତ।
ଜଣେ ହଷ୍ଟେଲ ପିଲା।
ଜଣେ ହଷ୍ଟେଲ ପିଲା ଥିଲା ସାର୍। ଆଉ ଆକ୍ଚୁଆଲି ବହୁତ, actually I don't even want to say something about them. I am feeling too sad, sir. Okay, I till the end of my life I will miss them too much, sir. I mean, when I came here, I saw them, then I cried too much, sir. I wept too much.
କେଉଁ ଜାଗାରେ ଘଟଣାଟା ହେଲା? କଲେଜଠୁ କେତେ ଦୂର ହେବ ସେ?
Sir, college campus back side ନଦୀ ଗୋଟେ ଅଛି ସାର୍, କୋଲାବ ନଦୀ। When you will go there, then you can know and you can see that, sir. ସେ ନଦୀ ଗୋଟେ ଅଛି, ଆଉ ସେ ନଦୀରେ ନାଇକି ଏଇ ଷ୍ଟୋରି ହେଇଛି ଆଉ।
ବାକି ଯେଉଁ 4 ଜଣ ଯାଇଥିଲେ, ସେମାନେ କେଉଁଠି ଅଛନ୍ତି ବର୍ତ୍ତମାନ ତାଙ୍କର?
ସେ ତାଙ୍କମାନଙ୍କର ମୋତେ କିଛି ଜାଣିନୁ ସାର୍ ଆମେ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ।